ନାହିଁ ନିସ୍ତାର। ସକାଳ 9ଟାରୁ ଘରୁ ବାହାରକୁ ବାହାରିବା ମୁସ୍କିଲ। ଉଦଳାରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ରାସ୍ତାଘାଟ ଏକ ପ୍ରକାର ସୁନସାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ପାଣି।
ତାତିରୁ ମିଳୁନି ନିସ୍ତାର। ତେବେ ଏହି ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତେବେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ। ଯେହେତୁ ତାତି ବଢ଼ି ଚାଲିଛି, ସେଥିପାଇଁ ଲୋକଙ୍କର ସମାଗମ କି ମାନେ ଚଳାଚଳ ଏଠି ରହୁନି ଲୋକମାନଙ୍କର ଏବଂ ଜନଶୂନ୍ୟ ଆସ୍ତେ ଆସ୍ତେ ହେଇଯାଉଛି। ନିଶ୍ଚିତ ଭାବରେ 40 ଡିଗ୍ରୀ ଉପରେ ହିଁ ଅଛି ତାପମାତ୍ରା ଏବଂ ଯାହାକି ସମୟ ଅଧିକ ଆହୁରି ଯିବ, ତେଣୁ ସେଇ ଅନୁସାରେ ଆହୁରି ତାପମାତ୍ରା ବଢ଼ିବାର ସମ୍ଭାବନା ଦେଖାଯାଉଛି। ତେବେ କ'ଣ କହିବେ, ବର୍ତ୍ତମାନ ତାତି କେମିତି ରହିଛି ଉଦଳାରେ?
ତାତି ବହୁତ ଗରମ ଅଛି, ଆଉ ମାନେ ସକାଳୁ ହେଲା ବେଳକୁ ବାହାରି ହେଉନି। ଆଉ ବି 40 ଡିଗ୍ରୀ ଉପରେ ବର୍ତ୍ତମାନ ଅଛି।
ଆଚ୍ଛା, ବର୍ତ୍ତମାନ ଆହୁରି ଆଗକୁ
ଆଗକୁ ବହୁତ ବଢ଼ିବାର ସୂଚନା ଦେଉଛନ୍ତି ତ।
ପ୍ରବଳ ତାତି, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଅନିଚ୍ଛା ପ୍ରକାଶ କରୁଛନ୍ତି ଲୋକମାନେ। ଏବଂ ଯେଉଁମାନେ ଅତି ଆବଶ୍ୟକତା ଅଛି ସେ ବଜାର ବାହାରୁଛନ୍ତି ଏବଂ ସେ ବହୁତ କଷ୍ଟରେ।
କ'ଣ କହିବେ ଆଜ୍ଞା, ତାତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଉଦଳା ସହର ଇଏ ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଶେଷ 10 ଦିନ ଯଦି ଦେଖିବା, ଉଦଳା ସହରରେ 44 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି। ଦିନ 2ଟା ବେଳକୁ ନିଶ୍ଚିତ ଭାବରେ ଆଜି 45 ଡିଗ୍ରୀରୁ କମ୍ ହେବ ନାହିଁ। ଯଦି ଦେଖାଯାଏ ଯେ ଏଇ ଯେଉଁ ଶିମିଳିପାଳରେ ନିଆଁ ଲାଗୁଛି, ପ୍ରାୟ 30-40 ଜାଗା ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ରାତିରେ ଜଳୁଛି, ସେ ନିଆଁର ତାତି ଏତେ ବଢ଼ି ଚାଲିଛି, ଆଜିର ଲୋକମାନେ ତାର ଫଳ ପାଉଛନ୍ତି। ଆଜି 9ଟା 40 ସମୟରେ ଘରୁ ବାହାରି ହେଉନି, ମୁଣ୍ଡ ବିନ୍ଧୁଛି।
ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।